ଜବତ ଘଟଣାରେ ଜଣଙ୍କୁ ଗିରଫ କରି ଛାଡ଼ିଦେବା ଘଟଣା। ବସ୍ତା ଅବକାରୀ ଏସଆଇ ଭଗବାନ ମହାନନ୍ଦିଆ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଅବକାରୀ କମିଶନର ଆଶିଷ ସିଂ। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ 990 ଗ୍ରାମ ଓଜନର ଅଫିମ ଜବତ କରିଥିଲା। ସିଂଲା ଥାନା ଗୁତୁଡିହା ଅଞ୍ଚଳର ରାମକୃଷ୍ଣ ଜେନାଙ୍କୁ ଧରିଥିଲା ପୋଲିସ। ମାତ୍ର ପରେ ପୁଣି ଗିରଫ ରାମକୃଷ୍ଣଙ୍କୁ ଛାଡ଼ି ତାଙ୍କ ସ୍ଥାନରେ ତଳତାପଣ୍ଡା ଅଞ୍ଚଳର ଜଳଧର ରାଉତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଜଳଧର ଫେରାର ହୋଇଯାଇଥିଲା। ଶେଷରେ ଅବକାରୀ ବିଭାଗ ଅଧିକାରୀ ପ୍ରଥମ ଅଭିଯୁକ୍ତ ରାମକୃଷ୍ଣ ଜେନାଙ୍କୁ ଗିରଫ କରିବା ପାଇଁ ଯାଇଥିବା ବେଳେ ସେଠାରେ ଆକ୍ରମଣର ଶିକାର ହୋଇଥିଲେ। ଏହି ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିଲା।
ସେ ଉପରେ ଆମର ରିପୋର୍ଟ ଯାଇଥିଲା। ରିପୋର୍ଟ ଉପରେ ଏକ୍ସାଇଜ୍ କମିଶନର ସାର୍ ତାକୁ ସସ୍ପେଣ୍ଡ କରିଛନ୍ତି। ବର୍ତ୍ତମାନ ଦାୟିତ୍ୱ ଆମେ ସୁରଜ କୁମାର ଟିଗାକୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ମାନେ କ'ଣ ସାର୍, ସସ୍ପେଣ୍ଡ କରିଛନ୍ତି, କାରଣ କ'ଣ ଲେଖିଛନ୍ତି?
ନାଇଁ, gross negligence of government duty. ଆଉ।